ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଶିଷ୍ୟ ରାମଚନ୍ଦ୍ର ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ପଚାରିଛନ୍ତି, ହେ ଗୁରୁଦେବ, ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାର୍ଗ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ତାର ଉତ୍ତର ଦେଇଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନର ଆଲୋଚନାରେ ଆଜି ଏଇ ବିଷୟ ଆମେ ଆଲୋଚନା କରିବାକୁ ଯିବା ଯେ ଜଣେ ଭଗତ ଭଗବାନଙ୍କୁ ପାଇବାର ଶ୍ରେଷ୍ଠ ମାର୍ଗ କୋଉଟା ନା ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତି ଉଗ୍ରସ୍ୟ କିଂ ପୌରୁଷ୍ୟ କୁବୁଜାୟାଂ କମନୀୟ ରୂପಂ ନ ଚ ସୁଦାମ ଧନମ୍ ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନ ଚ ଗୁଣେ କି ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତର ଗୋଟିଏ ଦ୍ୱାରା ବନ୍ଧା, ଧନ ନୁହଁ, ଭକ୍ତର ଜ୍ଞାନ ନୁହଁ, ପଦ ପଦବୀ ଦେଖନ୍ତି ନାହିଁ, କେତେ ଦେଲା, କିଭଳି ଡାକିଲା ନା କୋଉଥିରେ ବନ୍ଧା ନା କେବଳ ଭାବ। ଭକ୍ତ ଅନ୍ତରେ ଯଦି ଭାବ ଥିବ ତାହେଲେ ଭଗବାନଙ୍କୁ ସେ ବାନ୍ଧି ପାରିବ। ମହାପୁରୁଷ ସେଇଥିପାଇଁ ଲେଖିଲେ, ଗୋପଦାଣ୍ଡେ ଆଜି ଏଳଇ ସାଜି ନନ୍ଦନ ଦନ ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ।
ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ। ଯଶୋମତୀ ପ୍ରେମେ ବନ୍ଧା ସେ ରାଧା ହୃଦ ଚନ୍ଦନ।
ଗୋପଦାଣ୍ଡେ ଆଜି ଖେଳଇ ସାଜି ନନ୍ଦନ, ସେଇ ଭଗବାନ ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର ଯିଏ କାରଣ ପ୍ରଭୁ କୃଷ୍ଣ ସ୍ୱୟଂ ଭଗବାନ ନିର୍ବିଶେଷ ବ୍ରହ୍ମ ଗୋପଦାଣ୍ଡରେ ଗୋପବାଳୀଙ୍କ ସହିତ ଖେଳନ୍ତି ନନ୍ଦ ଘରେ ଜନ୍ମ ହେଇକି। କୋଉଥିରେ ନା ଭାବରେ, ଭାବରେ ଭଗବାନଙ୍କୁ ବାନ୍ଧି ପାରିବା, ଆଉ କେଉଁଥିରେ ନୁହନ୍ତି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ତ ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭାବରେ ଶ୍ରୀବାଳୀ ମୁକତି ଲଭିଲା, ଭାବରେ ସୁଦାମ ଦ୍ୱିଜ।
ଭାବରେ ସୁଦାମ ଦ୍ୱିଜ ହେ ସୁଜନେ,
ଭାବରେ ସୁଦାମ
ଦ୍ୱିଜ।
ଭାବରେ ଗରୁଡ଼ ରମ୍ୟକ ଦୀପରେ ପ୍ରକାଶିଲେ ମହା ଓଜ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, କହିଲେ ବାବୁରେ, ଭଗବାନ କେବଳ ଭାବରେ ହିଁ ମିଳନ୍ତି। ତ ସେଇଥିପାଇଁ ତ ଅଚ୍ୟୁତ କହିଲେ ନା, ଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଏ ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। କେବଳ ଭକ୍ତର ଭାବରେ ସେ ବନ୍ଧା, ଆଉ କେଉଁଥିରେ ବନ୍ଧା ନୁହନ୍ତି ବୋଲି ତ ସେଇଥିପାଇଁ କହୁଛନ୍ତି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ, ଧନରେ, ଭଗବାନ ଭକ୍ତର ଭାବରେ ବନ୍ଧା, ଆଉ କେଉଁଥିରେ ବନ୍ଧା ନୁହନ୍ତି। ଭଗତ ଅନ୍ତର ଯଦି ଭଗବାନଙ୍କ ପ୍ରତି ଭାବ ରହିଛି, ତାହେଲେ ସେ ଭଗବାନଙ୍କୁ ପାଇପାରିବ, ଭଗବାନ ତାର ହେଇଯିବେ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା
ଗମେ କ୍ଷୀର ଲୋଭେ,
ଭକତ ପଛରେ ତୁହି ଥାଉ ସେହି ଭାବେ।
ଆହା, ଭକତ ପଛରେ ତୁହି ଥାଉ ସେହି ଭାବେ, ଭକତ ପଛରେ ତୁହି ଥାଉ ସେହି ଭାବେ।
ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଗାଈ ପଛରେ ବାଛୁରୀ ଗୋଡ଼େଇଲା ଭଳି ଭଗବାନ ଭକ୍ତ ପଛରେ ଗୋଡ଼େଇବେ ସେତିକି ବେଳେ। କେତେବେଳେ ନା ଭକ୍ତ ଅନ୍ତର ଯଦି ଭଗବାନଙ୍କ ପ୍ରତି ଭାବ ଥିବ। ଯଦି ଭାବ ଅଛି, ତାହେଲେ ସେ ଭଗବାନଙ୍କୁ ପାଇଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧନ ଥିଲେ ନୁହଁ, ଜ୍ଞାନ ଥିଲେ ନୁହଁ, ପଦ ପଦବୀ ନୁହଁ, ତାକୁ ଭଗବାନ କିଛି ଦେଖନ୍ତି ନାହିଁ, କେବଳ ଭାବ ଦେଖନ୍ତି। କେତେ ଭାବରେ ମୋତେ ଡାକିଛି, କେତେ ଭାବରେ ମୋତେ ସେ ଡାକୁଛି, କେତେ ଭାବରେ ମୋତେ ସେ ଧରିଛି। ତ ସେଇଥିପାଇଁ ତ କହନ୍ତି ଦୁଇଟି ଭଗତି, ଦୁଇଟି ଭାବ ଆପଣ। ଗୋଟିଏ ହେଉଛି କ'ଣ ନା ଭଗବାନଙ୍କୁ ଯଦି ଭଲ ପାଉଛ, ଭଗବାନଙ୍କୁ ଯଦି ତାଙ୍କ ସହିତ ଭାବ ଯୋଡ଼ୁଛ, ତାହେଲେ କିଭଳି ଯୋଡ଼ିବ ଭାବର ସମ୍ପର୍କ ଭଗବାନଙ୍କ ସହିତ? ନା ବାବୁରେ, ତୋ ମାଙ୍କଡ଼ ଛୁଆ ଯେମିତି ତା ମା ସହିତ ସମ୍ପର୍କ ଯୋଡ଼ିଛି ଭାବର, ସେଇଭଳି ଭାବର ସମ୍ପର୍କ ଭଗବାନଙ୍କ ପ୍ରତି ଯୋଡ଼। କେମିତି ନା ମା ମାଙ୍କଡ଼ ତା ଛୁଆକୁ ଯେତେବେଳେ କୋଳରେ ଧରିକି ଗଛରୁ ଏ ଡାଳରୁ ସେ ଡାଳକୁ ଡିଏଁ, ଗଛରୁ ଏ ଡାଳକୁ ସେ ଡାଳକୁ ଡେଇଁଲା ବେଳେ ଦୈବାତ ଯଦି ଛୁଆଟି ଗଳି ପଡ଼ିଲା, ତାହେଲେ ମା ମାଙ୍କଡ଼କୁ ପଚରାଯିବ, ଛୁଆ ତୋର ଗଳି ପଡ଼ିଲା, ଦାୟୀ କିଏ? ମା ମାଙ୍କଡ଼ କହିବ, ସେ ମୋ ଛୁଆ ଦାୟୀ। କାହିଁକି ନା ସେ ମୋତେ ଜୋର ସେ ଜାବୁଡ଼ି ଧରିଲା ନାହିଁ, ଠିକ୍ ଭାବରେ ମୋତେ ଧରି ନାହିଁ, ତା ଅସାବଧାନତା କାରଣରୁ ଆଉ ସେ ଗଛରୁ ମୁଁ ଡେଇଁଲା ବେଳେ ସେ ଗଳି ପଡ଼ିଲା। ଆଉ ଏଠି ମାଙ୍କଡ଼ ଛୁଆର ଭୁଲ। କିନ୍ତୁ ଗୋଟେ ବିଲେଇ ତା ଛୁଆକୁ ଦାନ୍ତରେ କାମୁଡ଼ି, ଯେଉଁ ଦାନ୍ତରେ ମୂଷାମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଦିଏ ଟିକ ଟିକ କରିକି, ସେଇ ବିଲେଇ ତା ଛୁଆକୁ ଦାନ୍ତରେ କାମୁଡ଼ି ନେଇ ସାତ ଘର ବୁଲାଏ। ଦୈବାତ ମା ବିରାଡ଼ିଟି ଛୁଆକୁ କାମୁଡ଼ିକି ନେଲାବେଳେ ଛୁଆଟି ଯଦି ମା ପାଟିରୁ, ବିଲେଇ ପାଟିରୁ ଗଳି ପଡ଼ିଯାଏ ତଳେ, ମା ବିଲେଇକି ସେଠି ପଚରାଯିବ, ତୋ ଛୁଆ ଗଳି ପଡ଼ିଲା, ଏଠି ଦୋଷ କାହାର? ତୋ ପାଟିରୁ ଖସି ପଡ଼ିଲା, ଭୁଲ କାହାର? ମା ବିରାଡ଼ି କ'ଣ କହିବ, ଉତ୍ତର ଦେବ? ନା ଏଠି ଭୁଲ ହେଉଛି ମୋର। କାହିଁକି ନା ମୋର ଅସାବଧାନତା, ମୁଁ ଠିକ୍ ସେ କାମୁଡ଼ି ତାକୁ ଧରିପାରି ନାହିଁ, ଛୁଆଟି ଏଠି ତଳେ ଗଡ଼ି ପଡ଼ିଲା। ତେଣୁ ଏଠି ମାର ଭୁଲ ଗୋଟିଏ ଜାଗାରେ, ଛୁଆର ଭୁଲ ଗୋଟିଏ ଜାଗାରେ, ମାର ଭୁଲ। କାହିଁକି ଭଗବାନ କହୁଛନ୍ତି, ଯଦି ତୁମେ ଭାବ ଯୋଡ଼ୁଛ ତାହେଲେ ମୋ ସହିତ ତୁମେ ଯୋଡ଼। କିଭଳି ନା ମା ମାଙ୍କଡ଼ ସହିତ ଯେମିତି ତା ଛୁଆ ଯେଭଳି ସମ୍ପର୍କ ଭାବର ଯୋଡ଼େ, ସେଇଭଳି ସମ୍ପର୍କ ଭାବର ମୋ ସହିତ ଯୋଡ଼। ମୋତେ ତୁ ଜାବୁଡ଼ି ଧର, ମୁଁ ତୋତେ ମା ବିରାଡ଼ି ଭଳି କାମୁଡ଼ିକି ଧରିବି ରେ କଳି ଯୁଗର ମଣିଷ, ରେ ଭଗତ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ସେଇ କଥା କହିଲେ ଅଚ୍ୟୁତାନନ୍ଦ ମାଳିକାରେ।
ଜୟ।
କହିଲେ, ଭାବରେ ଶ୍ରୀବାଳୀ ମୁକତି ଲଭିଲା, ଭାବରେ ସୁଦାମ ଦ୍ୱିଜ। ଭାବ ଥିଲା ବୋଲି ଶ୍ରୀବାଳୀ ମୁକ୍ତି ପାଇଲା ପ୍ରଭୁଙ୍କ ହାତରେ ମରି। ପ୍ରଭୁ ରାମ ଶରସନ୍ଧାନ କରିଦେଲେ, ବାଳି ବିନାଶ ହେଇ କ'ଣ କଲା ନା ପ୍ରଭୁକୁ ପାଇଗଲା, ପ୍ରଭୁ ହାତରେ, ବିଷ୍ଣୁଙ୍କ ହାତରେ ମଲା। ଆଉ ସେ ଭାବରେ ସୁଦାମ ଦ୍ୱିଜ, ସୁଦାମ ଦୁଇ ମୋଟା ଖୁଦ ବଜା ଭାବରେ ଭଗବାନଙ୍କୁ ଖୁଆଇଥିଲା ବୋଲି ପ୍ରଭୁ ତା ପୁରୀକି ସୁଦାମପୁରରେ ପରିଣତ କରିଦେଲେ ନାଇଁ। ଆଉ ଭାବରେ ଗରୁଡ଼ ରମ୍ୟକ ଦୀପରେ ପ୍ରକାଶିଲେ ମହାଉଜ। ରମ୍ୟକ ଦୀପରେ ଗରୁଡ଼, ବିନତାଙ୍କର ଦୁଇ ପୁତ୍ର ଗରୁଡ଼ ଏବଂ ଅରୁଣ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଭଗବାନଙ୍କର ଇଏ ବାହନ ହେଇଗଲେ ଗରୁଡ଼, ଭଗବାନଙ୍କ ସେବାରେ ରହିଲେ, ଭାବ ଥିଲା ବୋଲି ଭଗବାନଙ୍କ ପ୍ରତି। ଆଉ କ'ଣ କହିଲେ? କହିଲେ ଭାବରେ ଭୂଷଣ୍ଡ ଜ୍ଞାନବାନ ହେଲେ, ଭାବରେ ଅର୍ଜୁନ ସଖା, ଭାବରେ ଅର୍ଜୁନ
ସଖା ହେ ସୁଜନେ, ଭାବରେ ଅର୍ଜୁନ ସଖା।
ଭାବରେ ପୌଗଣ୍ଡ ବନରେ ଅନନ୍ତ ରୂପ ପାଇ ହେଲେ ଦେଖା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବୋଲେ ଭାବରେ ଭୂଷଣ୍ଡ ଜ୍ଞାନବାନ ହେଲେ ଭାବରେ ଅର୍ଜୁନ ସଖା। ଭୂଷଣ୍ଡ କାକ, କାକଭୂଷୁଣ୍ଡି ଏବଂ ଗରୁଡ଼ ସମ୍ବାଦ, ପ୍ରଭୁ ରାମଙ୍କ ଚରିତ, ରାମଙ୍କର କଥା ଗାଥା ଗରୁଡ଼ ଶୁଣେଇଥିଲେ କାକଭୂଷଣ୍ଡିକି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ, ସେ କାକଭୂଷୁଣ୍ଡି ଜ୍ଞାନର ଅଧିକାରୀ ହେଇଗଲେ, ନାଇଁ? ଅଶେଷ ଜ୍ଞାନ ଭଗବତ କୃପା ଲାଭ କଲେ ଭାବର ସହିତ। ପ୍ରଭୁଙ୍କ ପ୍ରତି ଭାବ ଥିଲା, ସମର୍ପଣ ଥିଲା, ଶ୍ରଦ୍ଧା ଥିଲା। ତେଣୁ ମହାପୁରୁଷ ସେଇ ଭାବ କଥା କହୁଛନ୍ତି। ଭକ୍ତ ଭାବରେ ଯଦି ଭଗବାନଙ୍କୁ ଧରିଛି, ଭଗବାନ ତା ପଛରେ ଗୋଡ଼େଇବେ। ଭଗବାନଙ୍କ ପଛରେ ଭକ୍ତ ଗୋଡ଼େଇବା ଦରକାର ନାହିଁ, ତା ପଛରେ ଭଗବାନ ଗୋଡ଼େଇବେ, ଗାଈ ପଛରେ ଯେମିତି ବାଛୁରୀ ଗୋଡ଼େଇଲା ଭଳି। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଯେ ଭାବରେ ଅର୍ଜୁନ ସଖା, ଅର୍ଜୁନ ଠାରେ ଭଗବାନଙ୍କ ପ୍ରତି ଭାବ ଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅର୍ଜୁନ ଠାରୁ ମହାବୀର ହେଉଛି କର୍ଣ୍ଣ। ଏବଂ ଭଗବାନ କୃଷ୍ଣ ସବୁବେଳେ ଚାହୁଁଥିଲେ ମୁଁ କର୍ଣ୍ଣ ରଥର ସାରଥି ହୁଏ, କର୍ଣ୍ଣ ମୋର ପ୍ରିୟ ହଉ। କିନ୍ତୁ ଯେତିକି ସମର୍ପଣ ଅର୍ଜୁନ ହେଇଥିଲା ପ୍ରଭୁଙ୍କ ନିକଟରେ, ନିଜକୁ ଶୂନ କରିଦେଇଥିଲା। ତୋ ଦେହେ ତହିଁ ମୁହିଁ ବସିଅଛି, ମୋ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ।
ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ, ଭିନ୍ନ ଭିନ୍ନ କିଛି ନାହିଁ ହେ ସୁଜନେ, ଭିନ୍ନ ଭିନ୍ନ କିଛି ନାହିଁ।
ତୋ ଦେହେ ତହିଁ ମୁଇଁ ବସିଅଛି, ମୋହ ଦେହେ ତହିଁ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ଅର୍ଜୁନ କହିଲେ, ହେ ଗୋବିନ୍ଦ, ଆପଣ ହେଉଛନ୍ତି କୃଷ୍ଣ, ମୁଁ ହେଉଛି ଦ୍ୱିତୀୟ କୃଷ୍ଣ। ଆପଣ ମୋ ଭିତରେ ଭିନ୍ନା ଭିନ୍ନ କିଛି ନାହିଁ। ନିଜକୁ ଶୂନ କରିଦେଇଥିଲା। ତ ଭାବରେ ଭଗବାନଙ୍କୁ ଧରିଥିଲା, ଆଉ କାହାକୁ ନୁହେଁ। କରି ସେ ବଚନଗତ, ଯାହା କହିବି କରିବି। ଭଗବାନଙ୍କୁ ପାଇଗଲା ରଥରେ ସାରଥି ରୂପରେ, ନୁହେଁ? ତେଣୁ ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ଭାବରେ ସୁଗ୍ରୀବ ମିତ୍ର ପଦ ହେଲା, ଭାବରେ ସଖା ବାନର।
ଭାବରେ ସଖା ବାନର ହେ ସୁଜନେ, ଭାବରେ ସଖା ବାନର।
ଭାବରେ ଲକ୍ଷ୍ମଣ ସଙ୍ଗରେ ବୁଲିଲେ, ଘେନି କପି ରୁକ୍ଷ ସାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ କହିଲେ, ରାମରେ, ସେଇଭଳି ଭାବ କେତେ ଉଦାହରଣ ଦେବି। ଭକ୍ତ କେବଳ ଭଗବାନଙ୍କୁ ପାଇଛି ଭାବରେ। ସୁଗ୍ରୀବର ଉଦାହରଣ ନଉନ। ମହାବଳୀର ଭାଇ ହେଲା ସୁଗ୍ରୀବ। ଇଏ ସୁଗ୍ରୀବ ଭଗବାନଙ୍କ ସହିତ ଭାବରେ ଯୋଡ଼ିଲା ମିତ୍ରତାର ବନ୍ଧନ, ଭାବରେ ଯୋଡ଼ିଲା ମିତ୍ରତାର ବନ୍ଧନ। ପ୍ରଭୁ କ'ଣ କହିଥିଲେ? ଯେତେବେଳେ ସୁଗ୍ରୀବ ପ୍ରଭୁଙ୍କର ରାମଙ୍କ ସହିତ ଭେଟ ହେଲା, ପ୍ରଭୁ ରାମଙ୍କ ସହିତ ସୁଗ୍ରୀବର, ସେତେବେଳେ ପ୍ରଭୁ କ'ଣ କହୁଛନ୍ତି ସୁଗ୍ରୀବକୁ? ସୁଗ୍ରୀବ କହିଲେ, ଆପଣ କ'ଣ କହୁଛନ୍ତି ନା, ମୋ ସ୍ତ୍ରୀକି ନେଇଯାଇଛି ଲଙ୍କାପତି ରାବଣ ନେଇଯାଇଛି, ତେଣୁ ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋ ନାରୀ ରାବଣ, ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋ ନାରୀ ରାବଣ, ଦୁହେଁ ମୈତ୍ର ହୋଇବା ଅଛଇ ବିଧାନ।
ଆହା, ଅଛଇ ବିଧାନ ବାବୁ, ଅଛଇ ବିଧାନ, ଅଛଇ ବିଧାନ ବାବୁ, ଅଛଇ ବିଧାନ।
ଭଗବାନ କହୁଛନ୍ତି, ହେ ସୁଗ୍ରୀବ, ତୁମ ଭାର୍ଯ୍ୟାକୁ ନେଇଛି କିଏ? ବାଳି ଜୋର ଜବରଦସ୍ତ କରିକି ରଖିଛି, ସିଏ ନେଇକି ରଖିଛି ପାଖରେ, ନୁହେଁ ତ? ସେଇଭଳି ମୋ ନାରୀ ରାବଣ, ମୋ ନାରୀ କି ମୋ ସ୍ତ୍ରୀ କି ଲଙ୍କପତି ରାବଣ ଚୋରି କରି ନେଇଛି। ତେଣୁ ଦୁହେଁ ମୈତ୍ର ହୋଇବା ଅଛଇ ବିଧାନ, ଆମେ ଦୁଇ ଜଣ ତାହେଲେ ମୈତ୍ର ହବା। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନି, ସୁଗ୍ରୀବ ଆଖିରୁ ଦୁଇଟୋପା ଲୁହ ଗଡ଼ି ପଡ଼ିଲା, ପ୍ରଭୁଙ୍କୁ କୁଣ୍ଢେଇ ପକେଇଲା। ତେଣୁ ଭାବରେ ମିତ୍ରତା ପ୍ରଭୁଙ୍କ ସହିତ ଯୋଡ଼ିଥିଲା ବୋଲି କିଷ୍କିନ୍ଧା ସିଂହାସନ ରାଜା ହେଲା, ନୁହେଁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନ, ନିଜ ଭାଇ ବିନାଶ ହେଲା ବାଳି, ଏପଟେ ସୁଗ୍ରୀବ ରାଜା ହେଲା।
ଭାବରେ ଭଗବାନଙ୍କୁ ଧରିଥିଲା ବୋଲି ସମ୍ପୂର୍ଣ୍ଣ ସମର୍ପଣ ହେଇଥିଲା। ଅଚ୍ୟୁତାନନ୍ଦ ସେଇ କଥା କହିଲେ, ରାମରେ ଭାବରେ ଗୋପୀଏ ପଣତେ ବାନ୍ଧିଲେ ବୃନ୍ଦାକୁ କାନ୍ଧେ ବସାଇ।
ବୃନ୍ଦାକୁ କାନ୍ଧେ ବସାଇ ହେ ସୁଜନେ, ବୃନ୍ଦାକୁ କାନ୍ଧେ ବସାଇ।
ଭାବେ ଧ୍ରୁବ ପ୍ରହ୍ଲାଦ ପାଇଥିଲେ, ଭାବେ ବଶିଷ୍ଠ ବାନ୍ଧଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ ଧ୍ୟାନ ଦେବେ କଥା ଉପରେ। ଯେଉଁ ଭଗବାନଙ୍କୁ ବାନ୍ଧି ପାରିନଥିଲା, କଂସର ମଥୁରା କଟକର ବନ୍ଦିଶାଳା ଅଟକେଇ ରଖିପାରିନଥିଲା, ଲୁହାର ଶିକୁଳି ବାନ୍ଧି ପାରିନଥିଲା, ସେଇ ପ୍ରଭୁଙ୍କୁ, ସେଇ ଭଗବାନଙ୍କୁ, ସେଇ କୃଷ୍ଣକୁ ଭାବରେ ବାନ୍ଧିଥିଲେ ଗୋପୀମାନେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତ୍ରିଗୁଣା ରଜୋ ହସ୍ତେ ଧାରୀ ମୃଗୀନ ଚାଇ ନରହରି।
ଜୟ। ମୃଗୀ ନ ଚାଏ ନର ହରି, ମୃଗୀ ନ ଚାଏ ନର ହରି।
ତ୍ରିଗୁଣ ରଜୁ, ରଜୁ କହିଲେ ଦଉଡ଼ି, ତ୍ରିଗୁଣ କହିଲେ କ'ଣ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ଇଏ ତିନି ଗୁଣ ରୂପକ ଦଉଡ଼ିରେ ଜଗତକୁ ଯିଏ ବାନ୍ଧିଛି, ତାକୁ ବାନ୍ଧିଛି ଯଶୋଦା ବାନ୍ଧି ପାରିନାହିଁ, କଂସର ବନ୍ଦିଶାଳା ବାନ୍ଧି ପାରିନାହିଁ, କଂସର ମଥୁରା କଟକର ଲୁହାର ଶିକୁଳି ବନ୍ଦିଶାଳା ବାନ୍ଧି ପାରିନାହିଁ, ଦୁର୍ଯ୍ୟୋଧନର ଲୁହାର ଶିକୁଳି ହସ୍ତିନା ଦରବାରେ ତାଙ୍କୁ ବାନ୍ଧି ପାରିନାହିଁ। ତାକୁ ବାନ୍ଧିଛି କିଏ? ନା ଗୋପଦାଣ୍ଡେ ଆଜି ଖେଳଇ ସାଜି ନନ୍ଦନ ଯଶୋମତୀ ପ୍ରେମୀ ବନ୍ଦା ସେ ରାଧା ହୃଦ ଚନ୍ଦନ। ଗୋପୀମାନେ ବାନ୍ଧିଥିଲେ ଭାବରେ। କେମିତି ବାନ୍ଧିଥିଲେ ଗୋପୀମାନେ ଭଗବାନଙ୍କୁ? କେମିତି ବାନ୍ଧିଥିଲେ ନା ଭାବରେ ଗୋପୀ ପଣତେ ବାନ୍ଧିଲେ, ଭାବରେ ପଣତରେ ଭଗବାନଙ୍କୁ ବାନ୍ଧିଦେଲେ ନାଇଁ। ଆଉ ବୃନ୍ଦାକୁ କାନ୍ଧେ ବସାଇ କି ଭାବେ ଧ୍ରୁବ ପ୍ରହ୍ଲାଦ ପାଇଥିଲେ, ଭାବେ ବଶିଷ୍ଠ ବାନ୍ଧଇ। ସେଇ ପ୍ରହ୍ଲାଦ ଏବଂ ଧ୍ରୁବ ଭଗବାନଙ୍କୁ ଛୋଟିଆ ବାଳକ ହେଇଥିଲେ ମଧ୍ୟ ଭଗବାନଙ୍କୁ ସେମାନେ ବାନ୍ଧି ପାରିଥିଲେ। ଭାବ ଡୋରରେ ପ୍ରଭୁ ଆସିକି ପହଞ୍ଚିଥିଲେ ତାଙ୍କ ନିକଟରେ ଅସମ୍ଭବକୁ ସମ୍ଭବ କରିବା ପାଇଁ। ଖୁମ୍ବରୁ ବାହାରିଲେ, ଅସମ୍ଭବକୁ ସମ୍ଭବ କରିଦେଲେ। ପ୍ରହ୍ଲାଦ ପାଇଁ ଭଗବାନ ନରସିଂହ ଅବତାର ଧାରଣ କଲେ। ପ୍ରହ୍ଲାଦ ପାଇଁ କେମିତି ଭାବରେ। ଅଚ୍ୟୁତାନନ୍ଦ ସେଇଥିପାଇଁ କହିଲେ, ରାମରେ କି ଭାବେ ଶବରୁଣୀ ଖୁଆଇଲା ଫଳ ଚୋଖା ଚୋଖା ମୂଳ ଆଣି, ଚୋଖା ଚୋଖା ମୂଳ ଆଣି ହେ ସୁଜନେ, ଚୋଖା ଚୋଖା ମୂଳ
ଆଣି।
ଭାବରେ କୈବର୍ତ୍ତ ନଦୀରେ ବହିଲା, ନ ପାଇଲା ପଦ ପାଣି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସଧିଜନୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ଭାବେ ଶବରୁଣୀ ଖୁଆଇଲା ଫଳ ଚୋଖା ଚୋଖା ମୂଳ ଆଣି। ଶବରୁଣୀ, ଶବରୀ ଗୁରୁ ତାର ହେଉଛନ୍ତି କିଏ ନା ମାତଙ୍ଗ ମହାମୁନି। ମାତଙ୍ଗ ମହାମୁନିଙ୍କର ଶିଷ୍ୟା ହେଉଛି ଶବରୀ। ଅଶବ ହେଇଥିଲେ ମଧ୍ୟ, ଅସ୍ପୃଶ୍ୟ ହେଇଥିଲେ ମଧ୍ୟ ଗୁରୁ ମାତଙ୍ଗ ତାକୁ ଶିଷ୍ୟା ରୂପେ ଗ୍ରହଣ କରିଥିଲେ। କାହିଁକି ନା ପ୍ରତ୍ୟେକ ଦିନ ଶବରୁଣୀ କ'ଣ କରେ? ଛୋଟିଆ କୁମାରୀ ଅବସ୍ଥାରେ ଜଙ୍ଗଲରୁ ଫୁଲ ସବୁ ତୋଳି ଆଣି ମାତଙ୍ଗ ମହାମୁନିଙ୍କର ଆଶ୍ରମରେ ପହଞ୍ଚାଏ। ସକାଳୁ ସକାଳୁ ଯେତେବେଳେ ଗୁରୁ ମାତଙ୍ଗ ଉଠନ୍ତି, ଦେଖନ୍ତି ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ଫୁଲ ଥୋଡ଼େ କିଏ ଆଣିକି ଥୋଇଛି, ଜଙ୍ଗଲରୁ ଫଳମୂଳ ଆଣିକି ଥୋଇଛି। ନୈବେଦ୍ୟ ଭଗବାନଙ୍କ ପାଖରେ ମାତଙ୍ଗ ଋଷି ଅର୍ପଣ କରନ୍ତି। ପଚାରନ୍ତି ଶିଷ୍ୟମାନଙ୍କୁ, କିଏ ତୁମ ଭିତରୁ କି କାମ ସବୁ କରିଛି? ନା ଗୁରୁଦେବ, ଆମେ ତ ଉଠି ନଥିଲୁ, ଏ କାମ ସବୁ ଯାକ ସରିଯାଇଛି। ଦିନେ ଛକିକି ବସିଲେ ଗୁରୁ ମାତଙ୍ଗ, ଅପେକ୍ଷା କରି ବସିଛନ୍ତି। ଠିକ ରାତି ଅଧରେ ଶବରୁଣୀ ଆସି ଫୁଲ ଫଳ ରଖିଦେଇ, ଜଙ୍ଗଲରୁ ତୋଳିଥିବା ଫୁଲ ଫଳ ଭଗବାନଙ୍କ ପାଇଁ ରଖିଦେଇ ଗୁରୁଙ୍କର ଆଶ୍ରମର ପରିସରକୁ ଝାଡ଼ୁ କରି ପରିଷ୍କାର କଲା। ମାତଙ୍ଗ ମହାମୁନି ଦେଖି ଆଣି ଡାକିଲେ, ରେ ଶବରୁଣୀ, ଆଜି ଯେମିତି ତୁ ମୋର ଆଶ୍ରମର ସେବା କଲୁ, ପରିଷ୍କାର ପରିଚ୍ଛନ୍ନ ପ୍ରତିଦିନ କରୁଛୁ, ଫଳ ଫୁଲ ଆଣି ଦେଉଛୁ, ମୁଁ ଆଜି ତୋତେ ଶିଷ୍ୟ ରୂପେ ଗ୍ରହଣ କଲି। ସମସ୍ତ ଶିଷ୍ୟମାନେ ଉଚ୍ଚ ସ୍ୱରରେ ବିରୋଧ କଲେ, ଚିତ୍କାର କରି, ହେ ଗୁରୁଦେବ, ଏ ଅସ୍ପୃଶ୍ୟ ଶବରୁଣୀଟିଏ ଅଚ୍ଛବ ଆମ ପାଖରେ ବସିବ, ଆମର ଶିଷ୍ୟ ହେବା ପାଇଁ କ'ଣ ଯୋଗ୍ୟ? ଆପଣଙ୍କର ଶିଷ୍ୟତ୍ୱ ପାଇବା ପାଇଁ କ'ଣ ଯୋଗ୍ୟ? ନା, ନାଇଁ ନାଇଁ, ହେଲେ କ'ଣ ହେବ? ଭାବ ଅଛି ତା ପାଖରେ, ଭକ୍ତି ଅଛି, ସମର୍ପଣ ତାର ଅଛି, ଶ୍ରଦ୍ଧା ବିଶ୍ୱାସ ରହିଛି। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ, ସେବା କରୁଛି ସିଏ। ତେଣୁ ଶିଷ୍ୟ ରୂପେ ଗ୍ରହଣ କଲେ। ଦିନେ କହିଲେ, ରେ ଶବରୀ, ମୋର ବାର୍ଦ୍ଧକ୍ୟ ବୟସ ଆସିଗଲା, ଜୀବନର ଏ ଅନ୍ତିମ ସମୟ ମୋର ଆସିଗଲା, ମୁଁ ବର୍ତ୍ତମାନ ଇହଲୀଳା ସମ୍ବରଣ କରିବି, ମୁଁ ବ୍ରହ୍ମଲୀନ ହେଇଯିବି। କିନ୍ତୁ ହେ ଶବରୀ, ମୁଁ ଆଜି ତତେ ଆଶୀର୍ବାଦ କରିଦେଇ ଯାଉଛି, ଯେଭଳି ଭାବରେ ତୁ ଆଶ୍ରମର ସେବା ଯତ୍ନ କରିଛୁ, ମୋର ସେବା କରିଛୁ, ତୋର ଏ ସେବା ପାଇବା ପାଇଁ ଦିନେ ଭଗବାନ, ସ୍ୱୟଂ ଭଗବାନ ତୋ ଭାବ ଭକ୍ତିରେ ବନ୍ଧାଇ ଆସିବେ ତୋ ନିକଟକୁ। ଏତିକି କହି ମାତଙ୍ଗ ଋଷି ଚାଲିଗଲେ। ଶବରୁଣୀ କୁମାରୀ ଅବସ୍ଥା ଅପେକ୍ଷା କରିଥାଏ, କେତେବେଳେ ପ୍ରଭୁ ଆସିବେ। ଭାବ ଯୋଡ଼ିଥାଏ ଭଗବାନଙ୍କ ପ୍ରତି, ମୋ ଗୁରୁ କହିଛନ୍ତି ଆସିବେ। କୁମାରୀ ବୟସ ଚାଲିଗଲା, ଯୌବନ ବୟସ ଚାଲିଗଲା, ବାର୍ଦ୍ଧକ୍ୟ ବୟସ ଆସିଗଲା, ତଥାପି ଭଗବାନଙ୍କୁ ଭାବର ସହିତ ସବୁବେଳେ ଭଜନ କରୁଥାଏ, ଡାକୁଥାଏ, ମୋ ଗୁରୁ କହିଛନ୍ତି ଆସିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ସେଇ ରଘୁନନ୍ଦନ ରଘୁନାୟକ ସେଇ ଶବରୁଣୀର ଭାବରେ ବନ୍ଧା ହେଇ ଦିନେ ଆସିଥିଲେ ଶବରୁଣୀ ଘରକୁ। ଶବରୀର ଅଇଁଠା ଖୋଳି ଖାଇଥିଲେ ଅଚ୍ୟୁତ ମହାପୁରୁଷ। ସେଇଥିପାଇଁ କହିଲେ, ହେ ଆମର ରାମଚନ୍ଦ୍ର, ବ୍ରହ୍ମା ଶିବ ଯେଉଁ ପାଦକୁ ଧୋଇବା ପାଇଁ ସମର୍ଥ ହେଇନଥିଲେ, କୈବର୍ତ୍ତ ଧୋଇଲା ଭାବରେ। ତେଣୁ ଅଚ୍ୟୁତ କହିଲେ, ଏ ଭାବରେ ଗୋବିନ୍ଦ ଦାସ ବହି ଛନ୍ଦ, ଭାବନାକୁ କର ସାର, ଆଉ ଭାବ ନ ହୋଇଲେ ସେ ପ୍ରେମ ପସରା ନୁହରେ ବାପ କାହାର। ତେଣୁ ଭାବ ଯଦି ନାହିଁ, ସେ ପ୍ରେମ ପ୍ରସରା ବାପାରେ ସେ କାର ନୁହନ୍ତି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଧନ ଜନ ପଦ ପ୍ରତିଷ୍ଠା ଦରକାର ନାହିଁ, କେବଳ ଭାବ ତାଙ୍କ ପ୍ରତି ଆଣନ୍ତୁ ଅନ୍ତରରେ। ଭଗବାନଙ୍କ ପଛରେ ନୁହେଁ, ଭଗବାନ ଆମ ପଛରେ ଗୋଡ଼େଇବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ଭଗବାନଙ୍କୁ ପାଇବା ପାଇଁ ହେଲେ ଶ୍ରେଷ୍ଠ ବାଟ କ'ଣ, ଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ। ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।